ବାବା ଦିବାକର ଦାସ ଖୋଲିବାକୁ ଯାଉଛନ୍ତି ଡେଟ୍ ଆଉ ବର୍ଷ, କେଉଁ ବର୍ଷ ଘଟିବ ଆଉ ସେଦିନ ଡେଟ୍ କ'ଣ ରହିବ।
ଦୁଇ ପାଶେ ତିନି ଶୂନ ରଖିବୁ, 30 ସଂଖ୍ୟାରୁ ଏକ ଫେଡ଼ିବୁ। 2029 ପରେ ନାନାଦି ପ୍ରକାର ବିତ୍ପାତ ଦେଖାଯିବ। ସେହି ସମୟରେ ପ୍ରଳୟ ଯୋଗ, ପୃଥିବୀ ହୋଇବ ପୁଣି ଦି ଭାଗ।
ତେବେ ଦର୍ଶକ ବନ୍ଧୁ, ମାଡ଼ି ଆସୁଛି ବଡ଼ ପ୍ରଳୟ। ଏଇଟା ଆମେ କହୁନୁ, ବର୍ତ୍ତମାନ ମେନ୍ ଷ୍ଟ୍ରିମ୍ ମିଡ଼ିଆ ବି କଭର କରିଛି ଏଇ ନ୍ୟୁଜ୍କୁ। ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ପାଲଟି ଯାଇଛି ଚିନ୍ତାର ବିଷୟ। ବର୍ତ୍ତମାନ ଚାରିଟା ଦିଗରୁ ମାଡ଼ି ଆସୁଛି ମହାପ୍ରଳୟ। ସେ କ୍ଲାଇମେଟ୍ ଚେଞ୍ଜ, ତା ସହିତ ବଢ଼ୁଥିବା ତାପମାତ୍ରା, ତା ସହିତ ବ୍ୟାକ୍ଟେରିଆ ଆଉ ନଦୀମାନଙ୍କର ବିଷାକ୍ତ ଜଳ। ଏଇ ଚାରିଟା ଜିନିଷ ବର୍ତ୍ତମାନ ବିଶ୍ୱବାସୀଙ୍କର ଚିନ୍ତାକୁ ବଢ଼େଇଛି। ବର୍ତ୍ତମାନ ମାଡ଼ି ଆସୁଛି ମହାପ୍ରଳୟ। ଏଇଟା ଆମେ କହୁନୁ, ଏଇଟା ଅଥେଣ୍ଟିକ୍ ଏଜେନ୍ସିମାନଙ୍କର ବୈଜ୍ଞାନିକମାନେ ଏ ରିପୋର୍ଟ ଦେଇଛନ୍ତି। ଶେଷରେ ଜାତୀୟ ସ୍ତରର ମିଡ଼ିଆ ମଧ୍ୟ ଏଇଟା କଭର କରିଛି, ଆଜ ତକ୍ ମଧ୍ୟ ଏ ନ୍ୟୁଜ୍କୁ କଭର କରିଛି। ମାଡ଼ି ଆସୁଛି ମହାପ୍ରଳୟ।
आज तक डिजिटल ब्रेकिंग में बड़ी खबर, धरती पर लौट रहा है प्रलय। वैज्ञानिकों ने जारी की नई चेतावनी, नदियों और झीलों से होगी इसकी शुरुआत। बढ़ता तापमान, बैक्टीरिया और जहरीले शैवाल बनेंगे इसकी वजह। ग्लोबल वार्मिंग और जलवायु परिवर्तन बढ़ रहा है इसका खतरा। बड़ी खबर, धरती पर लौट रहा है प्रलय, वैज्ञानिकों ने इस बात की चेतावनी जारी कर दी।
ତେବେ ସତରେ କ'ଣ ପଞ୍ଚସଖାଙ୍କର ବାଣୀ ସତ୍ୟରେ ଆଜି ରୂପାନ୍ତରିତ ହେବାକୁ ଯାଉଛି? କ'ଣ କହୁଛି ମାଳିକା? ଆପଣମାନଙ୍କର ବାରମ୍ବାର ଥିଲା କମେଣ୍ଟ ବକ୍ସରେ ଗୋଟିଏ ରିକ୍ୱେଷ୍ଟ, କ'ଣ କହୁଛନ୍ତି ବାବା ଦିବାକର ଦାସ? ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଆମ ସହିତ ବାବା, ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ, ସବୁର ପ୍ରିୟ ବାବା ଦିବାକର ଦାସ। ବାବା, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ବାବା, ଏଇ ଯେଉଁ ପ୍ରଳୟ କଥା ଆସିଲେ, ଆମର ଦର୍ଶକ ବନ୍ଧୁମାନଙ୍କର ଗୋଟିଏ ଥାଏ ରିକ୍ୱେଷ୍ଟ, ବାବା ଦିବାକର ଦାସଙ୍କର ଏଥିରେ ମତ କ'ଣ, ସେ କ'ଣ କହିବେ?
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ମାଳିକା ପ୍ରେମୀମାନଙ୍କୁ, ଶ୍ରୋତାମାନଙ୍କୁ ଅନନ୍ତ କୋଟି ପ୍ରଣାମ କରିବି। ଯାହା ହେଉ, ଏବେ ରାତି ପାହିଲେ ଆମେ ଟିଭି ଖବରକାଗଜ ମାଧ୍ୟମରେ ସମସ୍ତଙ୍କ ମନ ଭିତରେ ଗୋଟେ ଚିନ୍ତା ଯେ ପ୍ରଳୟ ଆସୁଛି ଆଗକୁ, ଯେଉଁଭଳି ଭାବରେ ଆପଣ କହୁଥିଲେ ବ୍ୟାକ୍ଟେରିଆ, ଜଳବାୟୁର ପରିବର୍ତ୍ତନ, ତା ସହିତ Climate change, ତାପମାତ୍ରାର ବଢ଼ିବା କ୍ରମେ ଯେଉଁ ଆସୁଛି ଯେଉଁଭଳି, ସେଭଳି ମାନସିକ ସ୍ତର ଏକ ଲୋକମାନଙ୍କର ସବୁ ଦୁଶ୍ଚିନ୍ତାରେ।
Climate change. ବଢ଼ୁଛି ତାପମାତ୍ରା,
ଆଉ ଜଣେ ଜଣେ ଲୋକ ମଧ୍ୟ ହଁ ଯେତେବେଳେ ଯାହା ହେବ ହେବ। ତେଣୁ ମହାପୁରୁଷ ମଧ୍ୟ ୟା ଉପରେ କ'ଣ ଲେଖିଛନ୍ତି ମୁଁ ଆପଣମାନଙ୍କୁ ସ୍ପଷ୍ଟ ଆଜି କରିଦେବି। କାହିଁକିନା ନୋହିଲା ନୋହିଲା ବୋଲି ପଡ଼ୁଅଛି ହୁରି, ହୋଇଲା ବେଳେ ଚେତା ନଥିବ କାହାରି। ସମସ୍ତେ କହୁଛନ୍ତି କିଛି ହେଉନି ହେଉନି ହେଉନି, ଆଉ ହେବାକୁ ନେଇକି ମଧ୍ୟ କିଛି ବି ବୈଜ୍ଞାନିକମାନେ ଯାହାକୁ ମତ ଦେଉଛନ୍ତି ତାହା ମାଳିକାରେ ଅଛି କି ନାହିଁ ସେ କଥା ଆମ ଶ୍ରୋତାମାନଙ୍କର ଗୋଟେ ସନ୍ଦେହ। ଯାହା ଏବେ ଯେଉଁ ପ୍ରଳୟର କଥା ଆସୁଛି, ରାତି ପାହିଲେ ଟିଭିରେ ଆମେ ଦେଖୁଛୁ, ନ୍ୟୁଜ୍ରେ ଦେଖୁଛୁ, ପ୍ରକୃତରେ ତା ଉପରେ କ'ଣ ମହାପୁରୁଷ କିଛି ଲେଖିଛନ୍ତି? ତାପରେ ନିଶ୍ଚିନ୍ତ ମୁଁ ସେ କଥାକୁ ଆଜି ଆଲୋଚନା କରିବି।
କିନ୍ତୁ ବାବା, ଆଲୋଚନା କରିବା ପୂର୍ବରୁ ଗୋଟିଏ ଅଛି ରିକ୍ୱେଷ୍ଟ। ଆମେ ତ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ହେଉ ବା ସୋସିଆଲ ମିଡ଼ିଆରେ ହେଉ, ଡିଜିଟାଲ ମାଧ୍ୟମରେ ଆମେ ଅନେକ କିଛି ଭିଡ଼ିଓଜ ଦେଖୁଛୁ, ଆମର ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି। କିଏ କହୁଛି ହଁ ପ୍ରଳୟ ମାଡ଼ି ଆସୁଛି, କିଏ କହୁଛି 2012ରେ ହେବାର ଥିଲା, କିଏ କହୁଛି 2022ରେ ହେବ, କିଏ କହୁଛି କଳିଯୁଗ ଶେଷ ଲକ୍ଷଣ। ଏସବୁ ଶୁଣି ଶୁଣି ଆମେମାନେ ହେଇଗଲୁଣି ବୁଅ। ଆଜି କିଛି ନୂଆ ଶୁଣିବୁ ଆପଣଙ୍କ ଠାରୁ।
ନିଶ୍ଚିନ୍ତ ଦେଖନ୍ତୁ, ଆମ ଶ୍ରୋତାମାନେ ଯେଉଁମାନେ ଅଛନ୍ତି, 2012କୁ ନେଇ ବିଲକୁଲ କେଉଁଠି ମହାପୁରୁଷ ଅଚ୍ୟୁତ ଲେଖି
ହଁ, ଠିକ କଥା, ଏଇଟା ଗୋଟେ ବଢ଼ିଆ କଥା ଆପଣ ଏଠି କ୍ଲିୟର କଲେ।
ହଁ, 12କୁ ନେଇ କୌଣସି ଲେଖା ହେଇନଥିଲା। ଆମେ ଯେଉଁ 2012 ବାର ମହାପ୍ରଳୟ ହେବ ଏଭଳି ଭାବରେ ତାକୁ ଅଚ୍ୟୁତାନନ୍ଦ ମହାପୁରୁଷ କେଉଁଠି ଲେଖିନଥିଲେ। 1999 ମହାବାତ୍ୟା କଥା ଲେଖିଥିଲେ, ଲୋକ ତାକୁ ବିଶ୍ୱାସ କରୁନଥିଲେ, କାହିଁକିନା ମାଳିକାର ଏତେ ସୁଦୂର ପ୍ରସାରୀ ହେଇନଥିଲା। ନହେଲେ ଆପଣମାନେ ମଧ୍ୟ ସେ କଥାକୁ ଆମେ କହିଥାନ୍ତୁ ଯେ କିଭଳି ଭାବରେ ସେଇ ପୁରା ସ୍ଥାନ ନିର୍ଘଣ୍ଟ ମହାପୁରୁଷ ଅଚ୍ୟୁତ କରିଛନ୍ତି। 1999 ମସିହା କଥା, ବାତ୍ୟାର କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ତାପରେ ଆମେମାନେ କହିଛୁ, ଆଉ ଯେତେ କହିଲେ ବି ଲୋକମାନଙ୍କ ଭିତରେ ଯେ ହେଲା ପରେ ଆମେମାନେ କହୁଛୁ ନାହିଁ, ବିଲକୁଲ ନୁହେଁ। ସେତେବେଳେ 1999 ମସିହା ପୂର୍ବରୁ ଏଭଳି ଭାବରେ ଟିଭି, ଇଣ୍ଟରନେଟ୍ ମିଡ଼ିଆ ମାଧ୍ୟମରେ ନଥିଲା ସେଭଳି ଭାବରେ, ନହେଲେ ଆମେ ନିଶ୍ଚିନ୍ତ ଜଣେଇଥାନ୍ତୁ ସେଭଳି ମାଳିକାର କଥାକୁ।
ନଥିଲା।
କିନ୍ତୁ ଆଜି ଯେତେବେଳେ ସେ ପ୍ରଳୟର କଥା ଆସିଲା, ଏମିତି ମହାପ୍ରଳୟ ହେବ ହେବ ହେବ, କିନ୍ତୁ ମହାପୁରୁଷ ଉପରେ କ'ଣ ଲେଖିଛନ୍ତି ସେ କଥାକୁ ଆପଣଙ୍କ ଆଗରେ ରଖିବି। ମୁଁ ସତ୍ୟବାବୁ ଏଇଠି ଆପଣମାନଙ୍କୁ କହିବି, ଯେଉଁ ଶ୍ରୋତାମାନଙ୍କର ମତ ତାକୁ ଆଜି ଖୋଲିଦେବା ନା କ'ଣ? ମୁଁ ଆପଣଙ୍କୁ
ବାବା, ଆମେ ତ ଚାହୁଁଛୁ ଆପଣ ଖୋଲନ୍ତୁ।
ତେଣୁ ଯାହା ବୋଧେ ମୁଁ ଭାବୁଛି ସେ ସମୟ ଆସିଗଲାଣି। ପ୍ରଳୟର କଥା ନିର୍ଦ୍ଧାରିତ ମହାପୁରୁଷ କ'ଣ ଲେଖିଛନ୍ତି, ଯାହା ଗୁପ୍ତ ତାହା ସତ ଥିଲା, କିନ୍ତୁ ଭାବୁଛି ବୋଧେ ସେ ମହାପୁରୁଷଙ୍କ ନିର୍ଦ୍ଦେଶ ତାଙ୍କରି ଲେଖାର ପ୍ରଚାର ହଉ, ଅଚ୍ୟୁତଙ୍କ ଲେଖାର ପ୍ରଚାର ହଉ, ସେଇଥିପାଇଁ ସେ ପଦକୁ ମୁଁ ଆପଣମାନଙ୍କ ଆଗରେ ରଖିବି। ପ୍ରକୃତ କେବେ ଭୟଭୀତ ଆପଣ ହୁଅନ୍ତୁ ନାହିଁ ପ୍ରଳୟକୁ ନେଇ। ମହାପୁରୁଷ ପ୍ରଳୟ ଉପରେ କ'ଣ ଲେଖିଛନ୍ତି, ମହାପ୍ରଳୟ ଉପରେ କ'ଣ ଲେଖିଛନ୍ତି? ପ୍ରତିବର୍ଷ ଆପଣ ଟିଭିରେ ଦେଖୁଛନ୍ତି, ବିରାଟ ଏକ ଗ୍ରହ ଆସୁଛି, ପୃଥିବୀରେ ପିଟି ହେବ, ବିଭିନ୍ନ ପ୍ରକାର ନ୍ୟୁଜ୍ ତାର ବଜେଇ ବଜେଇ ଧରିକି TRP ବଢ଼େଇ ଚାଲିଛି।
ଉଲ୍କାମାଡ଼ ହେବ।
ଆଉ ଲୋକମାନେ ବି ବଡ଼ ବିଚିତ୍ର ଭାବରେ ତାକୁ ଦେଖି ଚାଲିଛନ୍ତି। ଆଉ ସେଭଳି ଭାବରେ ଆଉ କିଛି ବି ଘଟଣା ଆମେ ମାଳିକା ସହିତ ଯୋଡ଼ୁଛୁ ନା? ବିଲକୁଲ ନୁହେଁ। ମହାପୁରୁଷ ଆ ଉପରେ କ'ଣ ଲେଖିଛନ୍ତି, ସେ କଥାକୁ ଆପଣମାନଙ୍କୁ ଖୋଲିକି କହୁଛୁ।
ବାବା, ଡେଟ୍ ଜଣେଇବେ।
ଡେଟ୍ ଆଜି ନିଶ୍ଚିନ୍ତ ଯେଉଁ ଶ୍ରୋତାମାନେ ଅଛନ୍ତି, ସବୁବେଳେ ସେମାନେ ପଚାରନ୍ତି, କେବେ ହେବ, କେବେ ହେବ, କେଉଁ ଡେଟ୍ରେ ପ୍ରଳୟ ହେବ, କ'ଣ ହେବ, ଆ ଉପରେ ମହାପୁରୁଷ କ'ଣ ଲେଖିଛନ୍ତି। ତେଣୁ ଆଜି ପର୍ଟିକୁଲାର କାହାକୁ ବୋରିଂ ନୁହେଁ ବା କାହାକୁ ଆଜି ଯେଉଁ ଭିଡ଼ିଓ ମାଧ୍ୟମରେ ପୁରା ପ୍ରକୃତ ସିଦ୍ଧାନ୍ତ ମହାପୁରୁଷ କ'ଣ ଲେଖିଛନ୍ତି ପ୍ରଳୟ ବିଷୟରେ, ସେ ପଦକୁ ମୁଁ ଆପଣମାନଙ୍କ ଆଗରେ ରଖିବି। ମହାପୁରୁଷ କ'ଣ କହୁଛନ୍ତି ଆପଣ ଶୁଣନ୍ତୁ।
ତେବେ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ବାବା ଦିବାକର ଦାସ ଖୋଲିବାକୁ ଯାଉଛନ୍ତି ଡେଟ୍ ଆଉ ବର୍ଷ, କେଉଁ ବର୍ଷ ଘଟିବ ଆଉ ସେଦିନ ଡେଟ୍ କ'ଣ ରହିବ, ମହାପୁରୁଷମାନେ କ'ଣ ଲେଖୁଛନ୍ତି, ଗ୍ରନ୍ଥର ନାଁ ବି କୁହାଯିବ ଆଉ ପଦର ନାଁ ବି କୁହାଯିବ। ତେବେ ଡେରି ନକରି ସିଧା ଆପଣ ନୋଟ୍ କରନ୍ତୁ ସେଇ ଡେଟ୍କୁ ଆଉ ସେଇ ବର୍ଷକୁ, ସେଇ ମସିହାକୁ। ବାବା କୁହନ୍ତୁ।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କ'ଣ କହିଲେ ସେ ଡେଟ୍ କ'ଣ? ଯୁଗାବ୍ଦି ଗୀତା ମହାପୁରୁଷ ଅଚ୍ୟୁତଙ୍କର ଅନନ୍ୟ ଗ୍ରନ୍ଥ ଖଣ୍ଡେ ଛପା ହେଇଛି, ଯାହାକି ନେମାଳ ପୀଠରୁ ଆପଣ ପ୍ରାପ୍ତି କରିବେ, ଅନେକ ପୋଥିରେ ମଧ୍ୟ ଅଛନ୍ତି। ତେଣୁକରି ମହାପୁରୁଷ କ'ଣ କହୁଛନ୍ତି ତା ଦେହରେ? କହିଲେ, ଦୁଇ ପାଶେ ତିନି ଶୂନ ରଖିବୁ, 30 ସଂଖ୍ୟାରୁ ଏକ ଫେଡ଼ିବୁ। ମହାପୁରୁଷ କହୁଛନ୍ତି, କ'ଣ କହିଲେ? ଏଇଠି ଆପଣଙ୍କୁ ପୁରା ପର୍ଟିକୁଲାର ଡେଟ୍ ମହାପୁରୁଷ କହୁଛନ୍ତି। ଯେହେତୁ ଅଚ୍ୟୁତ ଠାର ହାଡ଼ିଆ ଗାର ଆପଣ ଜାଣିଛନ୍ତି, ଅଚ୍ୟୁତ ଠାର ଗାର ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ତେଣୁ କ'ଣ କହିଛନ୍ତି ନା, ଦୁଇ ପାଶେ ତିନି ଶୂନ ରଖିବୁ।
ଦୁଇ ପାଶେ ତିନି ଶୂନ ମାନେ ଏଇଟା 2000 ସଂଖ୍ୟା ହେଇଗଲା।
2000। ଦୁଇ ପାଖରେ ତିନୋଟି ଶୂନ ରଖିଲେ ହେବ 2000। 30 ସଂଖ୍ୟାରୁ ଏକ ଫେଡ଼ିବୁ।
30ରୁ ଏକ ଗଲେ 29।
29, 2029।
2029, ଆଚ୍ଛା।
ପର୍ଟିକୁଲାର ଆପଣମାନଙ୍କୁ ଡେଟ୍ ଆଜି ଦର୍ଶକମାନଙ୍କୁ ଆମେ କହିଦେଉଛୁ। ତେଣୁ ଦୁଇ ପାଶେ ତିନି ଶୂନ ରଖିବୁ, 30 ସଂଖ୍ୟାରୁ ଏକ ଫେଡ଼ିବୁ, ସେହି ସମୟରେ ପ୍ରଳୟ ଯୋଗ, ପୃଥିବୀ ହୋଇବ ପୁଣି ଦି ଭାଗ। ମହାପୁରୁଷ କହୁଛନ୍ତି ସେଇ ସମୟଟା ପ୍ରଳୟର ଯୋଗ ବୋଲି ଜାଣ। ତା ମାନେ ଏଠି ପର୍ଟିକୁଲାର ଭକ୍ତମାନଙ୍କୁ ଆମେ ଡେଟ୍ ଘୋଷଣା କରୁଛୁ 2029। ତେଣୁ 2029ରେ ମହାପୁରୁଷ କ'ଣ କହୁଛନ୍ତି? ସେଇ ସମୟରେ ପ୍ରଳୟ ଯୋଗ, ପୃଥିବୀ ହୋଇବ ପୁଣି ଦି ଭାଗ, ପୃଥିବୀ ଦିଭାଗ ହୋଇଯିବ ସେଦିନ।
ଦୁଇ ଭାଗ ହେଇଯିବ।
ଆଉ ପୁଣି କ'ଣ ହବ ନା, ପ୍ରତିବର୍ଷ ହେବ ନାନା ବିତ୍ପାତ, ଶିଷ୍ୟ କହୁଛନ୍ତି ଗୁରୁ ଅଚ୍ୟୁତ। ସେହି ବର୍ଷ ଠାରୁ ନାନାଦି ପ୍ରକାର, 2029 ପରେ ନାନାଦି ପ୍ରକାର ବିତ୍ପାତ ଦେଖାଯିବ, ବିଭୀଷିକା ଦେଖାଯିବ। ସେ ଯେଉଁ ଆମେ ଏବେ ଚିନ୍ତା ଚେତନା ଭିତରେ ଆମେ ଯେଉଁ ଅଛୁ, ପ୍ରଳୟ ହବ କିନ୍ତୁ କେବେ ହବ, କିନ୍ତୁ ଏଠି ପର୍ଟିକୁଲାର ମହାପୁରୁଷ ତାର ଡେଟ୍ କହିଦେଉଛନ୍ତି।
କେବେ ହବ?
ଆପଣମାନେ ଲେଖିକି ମଧ୍ୟ ରଖନ୍ତୁ। ଦୁଇ ପାଶେ ତିନି ଶୂନ ରଖିବୁ, 30 ସଂଖ୍ୟାରୁ ଏକ ଫେଡ଼ିବୁ। ଦୁଇରେ ତିନୋଟି ଶୂନ ରଖିଲେ 2000, ଆଉ 30 ସଂଖ୍ୟାରୁ ଏକ ଫେଡ଼ିଲେ ହେବ 29।
2000।
ତେଣୁ 2029ରୁ ପ୍ରଳୟ ଯୋଗ ପୃଥିବୀକୁ ଆସୁଛି।
2029।
ତେଣୁକରି ଆସ୍ତେ ଆସ୍ତେ ଖଣ୍ଡ ପ୍ରଳୟର ସୂଚନା ଦେବ। ତେଣୁକରି ସେଭଳି ଭାବରେ ବିତ୍ପାତ ମଧ୍ୟ ହେବ, ନାନାଦି ପ୍ରକାର କ୍ଷୟକ୍ଷତି ଘଟିବ। ତେଣୁ ଗୋଟିଏ ଗୋଟିଏ ଦେଶ ମାନଚିତ୍ରରୁ ଲିଭିଯିବି ଯିବ ସେଇ ସମୟରେ। କେଉଁ ସମୟରେ ନା, 2029 ପରେ ଯେତେବେଳେ ଖଣ୍ଡ ପ୍ରଳୟ ହେବ, ପୃଥିବୀ ଦି ଭାଗ ହେବ, ଭାଗ ଭାଗ ହେବ, ମାନଚିତ୍ରରୁ ଖଣ୍ଡେ ଖଣ୍ଡେ ଦେଶ ଉଭୟ ଉଭୟ ଯିବ ପ୍ରଳୟର ଯୋଗ ହେତୁ। ସେତୁ ଯେଭଳି ଭାବରେ ବାଦଲ ଫଟା ବର୍ଷା ହେଇକି ଯେମିତି ଅଧେ ମାଟିରେ ମିଶି ଯାଉଛି ଆଉ ସେ ଗାଁର ଠିକଣା ମିଳୁନି, ଉତ୍ତରାଖଣ୍ଡରେ ହେଇଥିଲା, ସେ କଥା ବହୁତ ମହାପୁରୁଷ ଲେଖିଛନ୍ତି।
ଉତ୍ତରାଖଣ୍ଡ ହେଇଥିଲା, 2013ରେ ହେଇଥିଲା।
ସେମିତି ବହୁତ କଥା ମହାପୁରୁଷ ଲେଖିଛନ୍ତି କଥା।
ବର୍ତ୍ତମାନ ଅମରନାଥ ଯାତ୍ରାରେ ବି ଲୋକମାନେ ଫେସ୍ କଲେ।
ସେମିତି ଗୋଟିଏ ଗୋଟିଏ ଦେଶ ସେଇ ଖଣ୍ଡ ପ୍ରଳୟ ହୋଇ ପୃଥିବୀ କ'ଣ ହବ ନା ରସାତଳକୁ ପ୍ରାପ୍ତି ହେବ, ରସାତଳକୁ ପଳେଇବ। ତେଣୁ ଦି ଭାଗ ହବ। ତେଣୁକରି ମହାପୁରୁଷ ଲେଖିଛନ୍ତି। ଅନେକ ମଧ୍ୟ ଏ କଥାକୁ ଅବିଶ୍ୱାସ କରିପାରନ୍ତି, କିନ୍ତୁ ଅନେକ ବିଶ୍ୱାସୀ ଭକ୍ତ ଅଛନ୍ତି, ଚେତୁଆ ଭକ୍ତ ଯେଉଁମାନେ ଆମ ପ୍ରୋଗ୍ରାମକୁ ଦେଖୁଛନ୍ତି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଆପଣ କେଉଁ ଜାଗାରୁ ଦେଖୁଛନ୍ତି ତା ମଧ୍ୟ ଜଣାନ୍ତୁ, ଆମକୁ ଆନନ୍ଦ ଲାଗିବ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ତେଣୁ
ତେବେ ବାବାଙ୍କ କହିବା କଥା, ଆପଣମାନେ ଏଇ ଭିଡ଼ିଓକୁ ଯେଉଁ ଯେଉଁ ଜାଗାରେ ଦେଖୁଛନ୍ତି କମେଣ୍ଟ ବକ୍ସରେ ଲେଖିବାକୁ ଭୁଲନ୍ତୁନି। ଦେଶ ବାହାରେ ଥିଲେ ମଧ୍ୟ ଆପଣ ଲେଖନ୍ତୁ, କିଏ ଆମେରିକାରେ ଅଛି, କିଏ ଅଷ୍ଟ୍ରେଲିଆରେ ଅଛି, କିଏ ନ୍ୟୁଜିଲାଣ୍ଡରେ ଅଛି, ଯେଉଁ ଜାଗାରେ ଯିଏ ବି ଦେଖୁଛନ୍ତି କମେଣ୍ଟ ବକ୍ସ ମାଧ୍ୟମରେ ଲେଖିବାକୁ ବିଶେଷ ଅନୁରୋଧ।
ହଁ, ତେଣୁ ଆ ଭିତରେ କିଛି ଏବେ ଯେଉଁ ନ୍ୟୁଜ୍ ମାଧ୍ୟମରେ ଯେଉଁ ଭୟଭୀତ ହେଉଛନ୍ତି, ତା ବିଲକୁଲ ଭୟଭୀତ ହୁଅନ୍ତୁନି, କାହିଁକିନା ମହାପୁରୁଷ ପର୍ଟିକୁଲାର ହଁ, ମହାପୁରୁଷ ପର୍ଟିକୁଲାର ଡେଟ୍ ଦେଇଛନ୍ତି 2029 ପରେ ପରେ।
ହଁ, ସେମାନେ ତ TRP ଲୋଭରେ ସେସବୁ କାମ କରୁଛନ୍ତି।
ଯେହେତୁ ଆପଣ କହିବେ 2029 ପରେ ମହାପୁରୁଷ କାହିଁକି ଏ କଥାକୁ ପୁରା ସ୍ପଷ୍ଟ ଭାବରେ ଲେଖିଦେଇଛନ୍ତି, ଦେଖନ୍ତୁ ଯେ କାହିଁକି ନା ବିନାଶ ପରେ ନିଶ୍ଚିନ୍ତ ବିକାଶ। ଗୋଟିଏ ଜିନିଷର ବିନାଶ ନହେଲେ ବିକାଶ ହୋଇପାରିବ ନାହିଁ। ତେଣୁ ପୁଣି ଥରେ ଯେଉଁ ସତ୍ୟ ତ୍ରେତୟା ଦ୍ୱାପର କଳି ପୁଣି ସତ୍ୟର ପ୍ରତିଷ୍ଠା ହେବ, ପୁଣି ସତ୍ୟ ଲୋକ ଫେରିବାକୁ ଆସୁଛି, ଏ କଥା ମହାପୁରୁଷ କହୁଛନ୍ତି। ତେଣୁ କିଛି ଗୋଟିଏ ପ୍ରଳୟ ହେଲେ ତାର ପୁଣି ବିକାଶ ହେବ, ତେଣୁକରି ପୁଣି ଥରେ ସୃଷ୍ଟି ପ୍ରାରମ୍ଭ ହେବ, ଯାହାକି ଚତୁର୍ଯୁଗ ବୋଲି କୁହାଯାଏ। ତେଣୁକରି ଏଇଭଳି ଭାବରେ କ୍ରମ ଅନୁସାରେ 2029 ପରେ ସବୁ ଆପଣମାନଙ୍କର ଖଚୁଆ ମିଛୁଆ ଲମ୍ପଟ ଚୋର ଡକାୟତ ଏ ଯେଉଁ ପୃଥିବୀ ପ୍ରଳୟ ଭିତରେ ସମସ୍ତଙ୍କର ନାଶ ଯିବ। ତେଣୁ ସାବଧାନ। ତା ପୂର୍ବରୁ ମହାପୁରୁଷ କହୁଛନ୍ତି ଭୟଭୀତ ହେବାର କିଛି ନାହିଁ। କାହିଁକି ନା ଏଭଳି ନାନାଦି ପ୍ରକାର ବିଭୀଷିକା ଆସିବ, ମହାମାରୀ ଆସିବ, ନାନାଦି ପ୍ରକାର ସେ କଥା ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବୁ କ'ଣ ମହାପୁରୁଷ ଲେଖିଛନ୍ତି। କାହିଁକି ନା पंचसखा ସାହିତ୍ୟ 113ଟି ଦେଶରେ ଯିଏକି ପ୍ରଚାର ହେବ, ଜଗନ୍ନାଥଙ୍କର ରଥ ଗଡ଼ିବ।
ମାନ୍ୟତା ପାଇବ।
ଏବେ ପାକିସ୍ତାନରେ ଗଡ଼ିଲା, ମହାପୁରୁଷଙ୍କର ଆମେ କହିଥିଲୁ, ବାଣୀରେ ମଧ୍ୟ ଅଛି, ଅନେକ ଦେଶ ବିଦେଶରେ ରଥ ଗଡ଼ିବ ମହାପ୍ରଭୁଙ୍କର।
ଠିକ।
ଆମେ କହିଥିଲୁ ଭିଡ଼ିଓ ମାଧ୍ୟମରେ ମହାପୁରୁଷଙ୍କ ବାକ୍ୟ ଆମେ କହିଥିଲେ, କହିଲେ ଅପରାଧ ହେଇଯିବ। ମହାପୁରୁଷଙ୍କ ବାଣୀ କେବଳ କହିଛନ୍ତି, ସେ ଯାହା କହିଛନ୍ତି ଆମେ ତାହା କେବଳ ଆପଣମାନଙ୍କ ଆଗରେ କହୁଛୁ।
ମହାପୁରୁଷ କହିଛନ୍ତି।
ତେଣୁ ଯାହା ଲେଖିଛନ୍ତି ସେ ଆପଣ ବିଶ୍ୱାସ କରନ୍ତୁ ନ ବିଶ୍ୱାସ କରନ୍ତୁ, ଏଇଭଳି ଭାବରେ ତେଣୁକରି ଲେଖା ତ ହେଇଛି, ଆମେ ଲେଖାକୁ କେବଳ ଆପଣମାନଙ୍କ ଆଗରେ ପାଠ କରୁଛୁ।
ଲେଖା ତ ହେଇଛି।
କାହିଁକିନା ସେ ଆଗତ ଦ୍ରଷ୍ଟା ଥିଲେ, ଭବିଷ୍ୟତ ବକ୍ତା ଥିଲେ, ଭବିଷ୍ୟତ କଥାକୁ ସେ ସବୁ କହୁଥିଲେ। ଅନେକ ଲୋକ ଆମେ ପୂର୍ବ ଓଡ଼ିଶା କଥା କହିଲେ, ପଶ୍ଚିମ ଓଡ଼ିଶାରୁ ବହୁତ ଲୋକ ଆମ ଭିଡ଼ିଓକୁ ଦେଖି ସାରିଲା ପରେ ସେମାନେ ମଧ୍ୟ ତାଙ୍କର କମେଣ୍ଟ ବକ୍ସ ମାଧ୍ୟମରେ କହିଲେ କ'ଣ କିଛି ଲେଖା ହେଇନି। ଆମେ ମଧ୍ୟ ଯୁଗାବ୍ଦି ଗୀତା, ସ୍ଥାନ ତତ୍ତ୍ୱ ନିରୂପଣ, ମହାପୁରୁଷଙ୍କର ବିଭିନ୍ନ ଗ୍ରନ୍ଥରୁ ଚକଡ଼ା ମଡ଼ାଣ, ବିଭିନ୍ନ ଗ୍ରନ୍ଥକୁ ଖୋଜି ଖୋଜି ପଶ୍ଚିମ ଓଡ଼ିଶାର ଅନେକ କଥା ଆମେମାନେ ଏଇ ଚ୍ୟାନେଲ ମାଧ୍ୟମରେ କହିଛୁ।
ଆପଣ କହିଛନ୍ତି ମଧ୍ୟ ଆଗରୁ।
କହିଛୁ ବରଗଡ଼, ସମ୍ବଲପୁର, ମାଲକାନଗିରି ଯେଉଁମାନେ ଦେଖୁଛନ୍ତି ସେ ଜିଲ୍ଲା ବିଷୟରେ ଆମ୍ଭେମାନେ କହିଛୁ, ଅଛି ମହାପୁରୁଷ ଲେଖିଛନ୍ତି। କାହିଁକିନା ଆମ ତମ ବୁଦ୍ଧି ଭଳି ମହାପୁରୁଷଙ୍କର ଇଏ ସାଧାରଣ ସୂଚନା ନଥିଲା ବା ବୁଦ୍ଧି ନଥିଲା। କାହିଁକିନା ଯିଏ ଆଗତ ଦ୍ରଷ୍ଟା ଥିଲେ, ଯିଏ ଆଗତ ଭବିଷ୍ୟତ ବକ୍ତା ଥିଲେ, ତେଣୁ ତାଙ୍କର ବାଣୀଟା ଗୋଟେ ସାଧାରଣ ଦୃଷ୍ଟି ଭିତରେ ସୀମିତ, ଗୋଟେ ସାହି ଗାଁ ଭିତରେ ସୀମିତ ନଥିଲା।
ଆଗତ ଦ୍ରଷ୍ଟା, ଭବିଷ୍ୟତ ଦେଖିପାରୁଥିଲେ।
ତେଣୁ ସିଏ ଆଗତ ଭବିଷ୍ୟତକୁ ଦେଖି ଯାହା କହିଥିଲେ ଗୋଟିଏ ପରେ ଗୋଟିଏ ଦେଖନ୍ତୁ କିଭଳି ଭାବରେ ସତ୍ୟ ହୋଇ ଚାଲିଛି। ସେ କଥା ମଧ୍ୟ ମହାପୁରୁଷ ତାକୁ ବିଭିନ୍ନ ଭାବରେ ଆମେ ଗୋଟିଏ ପରେ ଗୋଟିଏ ସେସବୁ ଜିନିଷ ଆଖି ସାମ୍ନାରେ ଆଉ କେତେ ହେଲେ ମଣିଷ ବୁଝିବ, ଚେତିବ।
ଚେତିବ।
ତେଣୁକରି ଚେତନା ଜାଗ୍ରତ ହେବାର ଅଛି। ତେଣୁ ଅନେକ ଲୋକ ମଧ୍ୟ କହୁଛନ୍ତି ଯେ ମାଳିକା କହି ଭୟଭୀତ କରୁଛୁ ଏଭଳି ଭାବରେ ଯଦି ଗୋଟିଏ
ହଁ, ଏଭଳି ବି ଆମର ଦର୍ଶକ ବନ୍ଧୁମାନେ ବେଳେ ବେଳେ କମ୍ପ୍ଲେନ୍ ଦଉଛନ୍ତି କିମ୍ବା ଆପଣ ଭୟଭୀତ ବାତାବରଣ ସୃଷ୍ଟି କରୁଛନ୍ତି।
ହଁ, ନା ସେମିତି ବିଲକୁଲ ନୁହେଁ। ତେଣୁ ଯେବେ ଗୋଟେ ସାଧାରଣ ଭାବରେ ଗୋଟେ ମାଦକ ଦ୍ରବ୍ୟରେ ଗୋଟେ ଏଡ଼େ ବଡ଼ କ୍ୟାନ୍ସରର ମୁହଁ ଦେଖାଇକି ଲୋକ ମାଦକ ଦ୍ରବ୍ୟ ଖାଇ ଚାଲିଛନ୍ତି, ତା ଦେହରେ ପୁଣି କ୍ୟାନ୍ସରର ଏଡ଼େ ବଡ଼ ଫଟୋ, ସିଗାରେଟ ଖୋଳ ଉପରେ ଇଞ୍ଜୁରିୟସ୍ ଫର ଦ ହେଲ୍ଥ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, ତାକୁ ଲୋକ ଭ୍ରୂକ୍ଷେପ କରି ଇଏ କରୁଛନ୍ତି।
ସିଗାରେଟର ଖୋଳ ଉପରେ ଲେଖା ହେଇଛି, ଭ୍ରୂକ୍ଷେପ କରିକି ପୁଣି ସେଠି
ଗୋଟେ ଭଲ ଜିନିଷଟା ଯଦି ତା ଭିତରେ ଯଦି ଭୟ, ତ ଯୋଉଠି ଭୟ ସେଇଠି ଜୟ। ବେଳ ଆଗରୁ ମହାପୁରୁଷ ଲେଖିଛନ୍ତି ଏଭଳି ଆଗକୁ ଯୋଗ ଆସୁଛି, ତୁ ବେଳ ଆଗରୁ ଟିକେ ମହାପ୍ରଭୁଙ୍କୁ ଭଜନ କର। କାହିଁକି ନା ତୁ ଯୋଉ ଟଙ୍କା ଧନ ମୋହ ମାୟା ପଛରେ ବାଇ ହେଉଛୁ, କାହାକୁ ଭୟ ଲାଗେ? ଯିଏ ବିଷୟା ରସ ଜଞ୍ଜାଳ ଭିତରେ ପଶି ମୋ ଟଙ୍କା ମୋ ଧନ ମୋ ସୁନା ମୁଁ ପୁଳାଇ ରଖିଛି, ପ୍ରଳୟ ହେଇଯିବ ମୁଁ କ'ଣ କରିବି, ମୋ ଘର ଦ୍ୱାର ଭାଙ୍ଗିଯିବ ମୁଁ କ'ଣ କରିବି। ଯିଏ ନିର୍ବିକଳ୍ପ ଆତ୍ମା, ଯିଏ ନିଷ୍କାମ ଭାବନାରେ ଅଛି, ପ୍ରଭୁ ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋ ଇଚ୍ଛା ଯାହା ହଉ, ସୃଷ୍ଟି କଲା ବାଲା ତୁ, ଆଉ ମୋ ସଂସାରକୁ ଦୃଷ୍ଟି ଦେଲା ବାଲା ତୁ, ଏ ପୃଥିବୀର ସୃଷ୍ଟିକର୍ତ୍ତା ତୁ, ତାକୁ ରଖିଲା ବାଲା ତୁ। ତେଣୁ ରଖିଲା ବାଲା ଯଦି ସିଏ ଭାଙ୍ଗିବ, ତେଣୁ ଆମକୁ ଆଉ ସଂସାର ଭିତରେ ଆଉ ଭୟ କ'ଣ? ତେଣୁ ତା ଇଚ୍ଛା ହିଁ ପୂର୍ଣ୍ଣ ହେଉ। ମୃତ୍ୟୁ ତ ସବୁ ମନୁଷ୍ୟଙ୍କ ପାଇଁ ଆସେ, କିନ୍ତୁ ବାରମ୍ବାର ସେଇ ଏକା ମରେ ଯିଏ ମୃତ୍ୟୁକୁ ଭୟ କରେ, ତାର ମୃତ୍ୟୁ ସବୁଦିନ ହୁଏ।
ଠିକ କଥା।
ଭକ୍ତ କେବଳ ଏତିକି କେବଳ ଚିନ୍ତା କରେ ପ୍ରଭୁ।
କିନ୍ତୁ ବାବା, ବର୍ତ୍ତମାନ ବୈଜ୍ଞାନିକ ମାନଙ୍କର ଯେଉଁ ଚିନ୍ତାର ବିଷୟବସ୍ତୁ ସାଜିଛି ସବୁ ଦେଶମାନଙ୍କର, ବୈଜ୍ଞାନିକ ମାନଙ୍କର ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ସେମାନେ ଚାରିଟା ଜିନିଷକୁ ଫୋକସ୍ କରିଛନ୍ତି। ଗୋଟେ ହେଉଛି କ୍ଲାଇମେଟ୍ ଚେଞ୍ଜ, ଗୋଟେ ହେଉଛି ବଢ଼ୁଥିବା ତାପମାତ୍ରା, ଗୋଟେ ହେଉଛି ବ୍ୟାକ୍ଟେରିଆ, ଆଉ ହେଉଛି ପ୍ରଦୂଷିତ ଜଳ, ନଦୀମାନଙ୍କର ଦୂଷିତ ଜଳ। ତେବେ ତା ବିଷୟରେ କ'ଣ ମହାପୁରୁଷ କିଛି ଲେଖିଛନ୍ତି କି?
ନିଶ୍ଚିତ ଆମେ ତ ବହୁ ଭିଡ଼ିଓରେ କହିଛୁ ବାୟୁ ଦୂଷିତ ହେବା କଥା ମହାପୁରୁଷ ଲେଖିଛନ୍ତି। ଆସ୍ତେ ଆସ୍ତେ ଗୋଟିଏ ଜିନିଷ କ୍ରିଏଟ୍ ହେବା ପୂର୍ବରୁ, ତା ପୂର୍ବରୁ ଯେମିତି ଗୋଟିଏ ରୋଗ ଶରୀର ଭିତରେ ଜାତ ହେବା ପୂର୍ବରୁ ନାନାଦି ପ୍ରକାର ଲକ୍ଷଣ ଦେଖାଯାଏ, ଇଏ ସବୁ ବୈଜ୍ଞାନିକମାନେ କହୁଛନ୍ତି ଯେ ଏସବୁ ଲକ୍ଷଣ ଆରମ୍ଭ ହେଇଗଲାଣି। କିନ୍ତୁ ଯେ ସାଙ୍ଗେ ସାଙ୍ଗେ ପ୍ରଳୟ ହେଇକି ପୃଥିବୀଟା 2022ରେ ଧ୍ୱଂସ ହେଇଯିବ କି 23ରେ ଧ୍ୱଂସ ହେଇଯିବ, ତେଣୁ ଏଭଳି ଘଟଣା କେଉଁଠି ବି ଲେଖା ହୋଇନାହିଁ। ତେଣୁକରି କାହିଁକି ଯଦି ଆମେ କିନ୍ତୁ ପର୍ଟିକୁଲାର ଡେଟ୍ ଆପଣଙ୍କୁ କହିଲୁ 2029 କଥା ଲେଖା ହେଇଛି, ଯଦି ଯାହା ଠାରଗାରରେ ମହାପୁରୁଷ ଲେଖିଛନ୍ତି। ତେଣୁକରି କଥା ହେଉଛି କ'ଣ ନା, ପ୍ରକୃତରେ ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ।
ତେଣୁକରି ଯେ ଖଡ଼ିକାର ଖଡ଼ି ମଧ୍ୟ ବଣା ହେଇଯିବ ବୋଲି ମହାପୁରୁଷ କହୁଛନ୍ତି। ତେଣୁ ଏଠି ମଧ୍ୟ ମହାପୁରୁଷ କହୁଛନ୍ତି ନିଜେ ତା ପୂର୍ବରୁ, ମୋ ଭକ୍ତ ଯିଏ ଚେତୁଆ ଭକ୍ତ, ସିଏ ଭୟ କରେ ନା। ଯେଉଁମାନେ ଭୟ କରନ୍ତି, କେଉଁମାନେ ଭୟ କରନ୍ତି ନା, ଯେଉଁମାନେ ସଂସାର ଭିତରେ ଥାଇ ମୋହ ମାୟା ଭିତରେ କେବଳ ଆବୃତ। ମୃତ୍ୟୁ କାହାର ଆସେ? ଯାହାର ବଞ୍ଚିବାକୁ ପ୍ରବଳ ଜୋରରେ ଇଚ୍ଛା ଥାଏ, ସିଏ କେବଳ ଭୟ କରେ ମୃତ୍ୟୁକୁ। ଯିଏ ମୃତ୍ୟୁକୁ ପ୍ରଭୁଙ୍କ ଚରଣାରବିନ୍ଦ ତଳେ ସମର୍ପଣ କରିଦେଇଛି, ତାର ଆଉ ଭୟ କ'ଣ? ଯିଏ ଦେହକୁ ସମର୍ପଣ କରିଦେଇଛି ଈଶ୍ୱରଙ୍କ ପାଖରେ, ତାର ଆଉ ଭୟ କ'ଣ? ହେ ପ୍ରଭୁ, ଯେ ମୋର ଚରଣ ଚିନ୍ତଇ, ଭାଗବତ କହିଲେ, ସଂସାରେ ତାର ଭୟ ନାହିଁ। ଯିଏ ମୋ ଚରଣ ଚିନ୍ତାରେ ସବୁବେଳେ ପାଇଁ ବ୍ୟସ୍ତ, ତାର ଆଉ ଭୟ କ'ଣ? ଭୟ ସେଇମାନଙ୍କୁ ଆସେ ଯେଉଁମାନେ କି କେବଳ ଏପର୍ଯ୍ୟନ୍ତ ଈଶ୍ୱରଙ୍କ ପାଖରେ ସମର୍ପିତ ହୋଇନାହାନ୍ତି, ସେଇମାନଙ୍କୁ ପ୍ରତିକ୍ଷଣ ଭୟ ଆସେ। ଯେଉଁମାନେ ମାନନ୍ତି ନାହିଁ ଈଶ୍ୱର ସତ୍ତା କେହି ଜଣେ ଅଛି ବୋଲି, ଯିଏ ମାନନ୍ତି ନାହିଁ ତାକୁ ହିଁ ଭୟ ଆସେ। କିନ୍ତୁ ଯେଉଁମାନେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପିତ କରିଦେଇছে, ତାଙ୍କର ଭୟ ନାହିଁ, ସଂସାରରେ ତାର ଭୟ ନାହିଁ।
ନାହିଁ।
ଯିଏ ମୋର ଚରଣ ଚିନ୍ତା, ତେଣୁ ଯିଏ ମୋ ଚରଣକୁ ଚିନ୍ତା କରେ, ତାର ଭୟ କୌଣସି, କିନ୍ତୁ ଜାଣିପାରେ ତତ୍ତ୍ୱ କଥା, ମହାପୁରୁଷଙ୍କର କଥା, ଏଇ କଥାକୁ ବିଶ୍ୱାସ କରେ।
ତେଣୁ ଆପଣ ଯାହା କହିଗଲେ ଗୋଟେ ଶବ୍ଦରେ, ଯୋଉଠି ଭୟ ଥାଏ ସେଇଠି ଜୟ ନିଶ୍ଚିତ ଥାଏ।
ଜୟ ନିଶ୍ଚିନ୍ତ। ହଁ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ବାବାଙ୍କର ସେ ଗୋଟେ ଲାଇନ୍, ଯୋଉଠି ଭୟ ଥାଏ ସେଇଠି ଜୟ ଥାଏ। ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିବାକୁ ଭୁଲିବେନି କେମିତି ଲାଗିଲା ଆପଣଙ୍କର ଏଇ ଏପିସୋଡ଼। ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଦିବାକର ଦାସ ମହାରାଜକୁ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।